ଆଜି କିଛି ରାଇସ୍ ବଳି ଯାଇଥିଲା, ଭାବିଲି କି କ'ଣ ବନେଇବି। ମାଇଣ୍ଡକୁ ଆସିଲା ସୋୟା ଫ୍ରାଏଡ୍ ରାଇସ୍ ବନେଇବି। ଚାଲନ୍ତୁ ସୋୟା ଫ୍ରାଏଡ୍ ରାଇସ୍ ବନେଇବା। ଏଇଟା ବହୁତ କମ୍ ସମୟରେ ହେଇଯାଏ ଆଉ ଖାଇବା ପାଇଁକି ପୁରା ଜବରଦସ୍ତ। ତ ଫାଷ୍ଟ ମୁଁ ଓନିଅନ୍କୁ କାଟି ଦେଇଥିଲି ଛୋଟ ଛୋଟ କରି, ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଓନିଅନ୍ ଟିକେ ଫ୍ରାଏ ହେଇଗଲା ପରେ କ୍ୟାପ୍ସିକମ୍କୁ ଆମେ ସେମିତି ଛୋଟ ଛୋଟ କରି କାଟିକି ଫ୍ରାଏ କରିବା ପାଇଁକି ଛାଡ଼ିଦେବା। ତାପରେ ଟମାଟୋ ନେଇଛୁ, କଞ୍ଚା ଲଙ୍କାକୁ ସେମିତି ଛୋଟ ଛୋଟ କରି କାଟିକି ଫ୍ରାଏ କରିବାକୁ ଛାଡ଼ିଦେବା। ତ ଅଳ୍ପ ଲୁଣ ପକାଇବା ଫ୍ରାଏ କଲା ସମୟରେ, କାହିଁକିନା ଭେଜିଟେବଲ୍ସ ଆମର ଜଲ୍ଦି ସିଝିଯିବ। ତାପରେ ଆମେ ଅଦା ରସୁଣ ପେଷ୍ଟ ଅଳ୍ପ କିଛି ନେଇଛୁ, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କରି ମସଲା, ସବୁ ମସଲା ପକାଇକି ଭଲ ଭାବରେ ଆମେ କଷିବା ପାଇଁକି କିଛି ସମୟ ପାଇଁକି ଛାଡ଼ିଦେବା। ମସଲା ଆମର କଷି ହେଇଗଲା ପରେ ଫ୍ରାଏଡ଼୍ କରିକି ରଖିଥିଲୁ ଆମେ ସୋୟାବିନ୍ କି ସୋୟାବିନ୍ ପକାଇକି, ତାପରେ ଆମେ ଯେଉଁ ରାଇସ୍ ଥିଲା ଆମର ତାକୁ ପକାଇକି ଭଲ ଭାବରେ କଷିବେ, ସରି, ମିକ୍ସ କରିବେ କିଛି ସମୟ ପର୍ଯ୍ୟନ୍ତ, ଯେମିତି ମସଲା, ସୋୟାବିନ୍ ଆଉ ଭେଜିଟେବୁଲ୍ ସବୁ ଆମର ଭଲସେ ମିକ୍ସ ହେଇଯିବ। ତା ଉପରେ ଆମେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ଆମର ରେଡ଼ି ହେଇଗଲା soya fried rice.
Soybean fried rice ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ, ଏଇଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଥରେ ଯାହା ବି ହେଲେ ବନେଇନ୍ତୁ, ଯେଉଁଟା ଭାତ ଆମର ବଳି ଯାଉଛି ସେଥିରେ। ରହିଲି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ ରଖିଥିଲେ ଫଲୋ କରିବେ। ଜୟ ଶ୍ରୀ ଜଗନ୍ନାଥ।